ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆମେ ଏକ ଏମିତି ବିଷୟରେ ଆଲୋଚନା କରିବାକୁ ଯାଉଛୁ ଯାହା ଆମ ଜୀବନକୁ ଗଢ଼ି ଦେଇଥାଏ କିମ୍ବା ଭାଙ୍ଗି ମଧ୍ୟ ଦେଇଥାଏ। ତାହା ହେଉଛି ମିଛ ପ୍ରେମ କରୁଥିବା ମଣିଷଙ୍କୁ ଚିହ୍ନିବେ କିପରି। ପ୍ରେମ ଏକ ଭାବନା ନୁହେଁ, ପ୍ରେମ ହେଉଛି ପ୍ରଭୁଙ୍କ ଦେଇଥିବା ଆଜ୍ଞା। କିନ୍ତୁ ଆଜିର ଯୁଗରେ ସବୁଠାରୁ ଅଧିକ ମିଛ ପ୍ରେମ, ଖୋକଳା ପ୍ରେମ, ସ୍ୱାର୍ଥୀ ପ୍ରେମ ଦେଖିବାକୁ ମିଳୁଛି। ଏହି ଅସଲି ପ୍ରେମ ଓ ମିଛ ପ୍ରେମକୁ ବାଇବେଲ କିପରି ବ୍ୟାଖ୍ୟା କରେ? ଆପଣ ସେହି ମଣିଷଙ୍କୁ ଚିହ୍ନିବେ କିପରି? ଆସନ୍ତୁ ଆଜି ଆମେ ଗଭୀର ଭାବରେ ଶିଖିବା। ପ୍ରଥମ ଚିହ୍ନ, ସେମାନେ କଥାରେ ପ୍ରେମ ଦେଖାନ୍ତି କିନ୍ତୁ କାମରେ ନୁହେଁ। ଲେଖା ଅଛି, ପ୍ରେମ କଥାରେ ନୁହେଁ, କାମରେ ଓ ସତ୍ୟରେ ହେବା ଆବଶ୍ୟକ। ମିଛ ପ୍ରେମ କରୁଥିବା ଲୋକେ ବଡ଼ ବଡ଼ କଥା କହିବେ, ଆପଣଙ୍କୁ ଖୁସି କରିବା ପାଇଁ ମିଠା ଶବ୍ଦ ବ୍ୟବହାର କରିବେ, କିନ୍ତୁ ସମୟ ଆସିଲେ ଆପଣଙ୍କଠୁ ଦୂରେଇ ଯିବେ। ଆଉ ସତ୍ୟ ପ୍ରେମ କରୁଥିବା ଲୋକେ କାମରେ ପ୍ରେମ ଦେଖାନ୍ତି, ଆପଣଙ୍କ ଦୁଃଖରେ ଛିଡ଼ା ହୁଅନ୍ତି, ଆପଣଙ୍କୁ ସମୟ, ସାହାଯ୍ୟ ଏବଂ ସମର୍ଥନ ମଧ୍ୟ ଦେଇଥାନ୍ତି। ମିଛ ପ୍ରେମ କଥାରେ ଦେଖାଯାଏ ଏବଂ ସତ୍ୟ ପ୍ରେମ କାମରେ ଦେଖାଯାଏ। ଦ୍ୱିତୀୟ ଚିହ୍ନ, ସେମାନେ ସ୍ୱାର୍ଥ ଶେଷ ହେଲେ ଦୂରେଇ ଯାଆନ୍ତି। ବାଇବେଲ କୁହେ, ଧନ ସାଙ୍ଗମାନଙ୍କୁ ପାଖକୁ ଆଣେ, କିନ୍ତୁ ଦୁଃଖରେ ସାଙ୍ଗ ମିଳେ ନାହିଁ। ମିଛ ପ୍ରେମ କରୁଥିବା ଲୋକମାନେ ଯେବେ ଆବଶ୍ୟକ ହୁଏ ଆପଣଙ୍କ ନିକଟକୁ ଆସନ୍ତି, ଆପଣଙ୍କ ଉପରେ ନିର୍ଭର କରି କଥା କହନ୍ତି, କିଛି ଲାଭ ନ ଦେଖିଲେ ଅନ୍ୟ ପଥ ଧରି ଯାଆନ୍ତି। କିନ୍ତୁ ସତ୍ୟ ପ୍ରେମ କରୁଥିବା ଲୋକମାନେ ଆପଣଙ୍କ ଦୁଃଖରେ, ଆପଣଙ୍କ ସୁଖରେ, ଆପଣଙ୍କ ପରୀକ୍ଷା, ସମସ୍ୟା, ରୋଗ, ଆଘାତ ସବୁ ସମୟରେ ଆପଣଙ୍କ ସହ ରୁହନ୍ତି। ତୃତୀୟ ଚିହ୍ନ, ସେମାନଙ୍କ କଥାରେ ସବୁବେଳେ ମୁଁ, ମୋତେ, ମୋର ବୋଲି ଦେଖାଯାଏ। ଲେଖା ଅଛି, ଶେଷ କାଳରେ ଲୋକ ହେବେ ସ୍ୱୟଂ ପ୍ରେମୀ, ସ୍ୱାର୍ଥପର ଏବଂ ଗର୍ବୀ। ମିଛ ପ୍ରେମ କରୁଥିବା ଲୋକମାନେ ସେମାନେ ଆପଣଙ୍କ ଭାବନାକୁ ଦେଖନ୍ତି ନାହିଁ, ସବୁବେଳେ ନିଜ ଭଳି ଚିନ୍ତା କରନ୍ତି। ଆପଣ କେଉଁ ପରିସ୍ଥିତିରେ ଅଛନ୍ତି ତାହା ଦେଖନ୍ତି ନାହିଁ। କିନ୍ତୁ ସତ୍ୟ ପ୍ରେମ କରୁଥିବା ଲୋକମାନେ ନିଜ ପ୍ରେମଠାରୁ ଆପଣଙ୍କ ପ୍ରେମକୁ ବହୁତ ସୁନ୍ଦର ଭାବରେ ଦେଖନ୍ତି, ଆପଣଙ୍କ ସମ୍ପର୍କକୁ ମୂଲ୍ୟ ଦେଇଥାନ୍ତି, ଆପଣଙ୍କ କଥା ଶୁଣନ୍ତି, ବୁଝନ୍ତି ଏବଂ ଆପଣଙ୍କ ପାଇଁ ପ୍ରାର୍ଥନା ମଧ୍ୟ କରିଥାନ୍ତି। ଚତୁର୍ଥ ଚିହ୍ନ, ସେମାନେ ଆପଣଙ୍କ ଦୁର୍ବଳତାକୁ ବ୍ୟବହାର କରନ୍ତି। ବାଇବେଲ କୁହେ, ସତ୍ୟ ସାଙ୍ଗ ଯନ୍ତ୍ରଣା ଦେଇ ସୁଧାରେ, କିନ୍ତୁ ଶତ୍ରୁ ମିଛ ଚୁମ୍ବନ କରେ। ମିଛ ପ୍ରେମୀ ଆପଣଙ୍କ ଦୁର୍ବଳତାକୁ ଆପଣଙ୍କ ବିରୋଧରେ ବ୍ୟବହାର କରିଥାଏ। ଆପଣଙ୍କ ଭୁଲକୁ ସବୁଠୁ ସାମ୍ନାରେ କହିବେ, ଆପଣଙ୍କୁ ତଳକୁ ନେବାକୁ ଚେଷ୍ଟା କରିବେ। କିନ୍ତୁ ସତ୍ୟ ପ୍ରେମୀ ଆପଣଙ୍କ ଦୁର୍ବଳତାକୁ ଜାଣି ଆପଣଙ୍କ ପାଇଁ ପ୍ରାର୍ଥନା କରିବେ, ନିଜେ ସୁଧାରିବାକୁ ଆପଣଙ୍କୁ ସାଥ ଦେବେ, ଆପଣଙ୍କୁ ଉପରକୁ ଉଠାଇବାରେ ମଧ୍ୟ ସାହାଯ୍ୟ କରିବେ। ପଞ୍ଚମ ଚିହ୍ନ, ସେମାନେ ଆପଣଙ୍କୁ ପ୍ରଭୁଙ୍କ ଠାରୁ ଦୂର କରିବାକୁ ଚେଷ୍ଟା କରନ୍ତି। ଏହା ହେଉଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ। ଯଦି କିଏ ଆପଣଙ୍କୁ ଚର୍ଚ୍ଚ ଠାରୁ ଦୂର କରେ, ପ୍ରାର୍ଥନା ଠାରୁ ଦୂର କରେ, ବାଇବେଲ ଠାରୁ ଦୂର କରେ, ତାହେଲେ ସେ ପ୍ରକୃତ ପ୍ରେମୀ ନୁହଁ, ସେ ହେଉଛି ବାଧକ। ସତ୍ୟ ପ୍ରେମୀ ଆପଣଙ୍କୁ ପ୍ରଭୁଙ୍କ ପଥ ଉପରେ ନେଇଯିବା ପାଇଁ ଚେଷ୍ଟା କରିବେ, ପ୍ରଭୁଙ୍କ ବାକ୍ୟକୁ ମୂଲ୍ୟ ଦେବେ, ଆପଣଙ୍କ ସ୍ପିରିଚୁଆଲ ଗ୍ରୋଥ ପାଇଁ ମଧ୍ୟ ପ୍ରାର୍ଥନା କରିବେ। ଷଷ୍ଠ ଚିହ୍ନ, ସେମାନଙ୍କ ପ୍ରେମଠାରୁ ଅଧିକ ନିୟନ୍ତ୍ରଣ ଦେଖାଯାଏ। ମିଛ ପ୍ରେମୀ ଆପଣଙ୍କ ଉପରେ କଣ୍ଟ୍ରୋଲ କରିବେ, ଆପଣଙ୍କ ସ୍ୱାଧୀନତା ଛଡ଼ାଇ ନେବେ, ଆପଣଙ୍କୁ ନିଶ୍ୱାସ ନେବାକୁ ମଧ୍ୟ ସ୍ୱାଧୀନତା ଦେବେ ନାହିଁ। କିନ୍ତୁ ବାଇବେଲ କୁହେ, ଯେଉଁଠି ପ୍ରଭୁଙ୍କ ଆତ୍ମା ଅଛି ସେଠି ସ୍ୱାଧୀନତା ମଧ୍ୟ ଅଛି। ସତ୍ୟ ପ୍ରେମୀ ଆପଣଙ୍କ ନିର୍ଣ୍ଣୟକୁ ସମ୍ମାନ କରେ, ଆପଣଙ୍କ ଚିନ୍ତାକୁ ସମ୍ମାନ କରେ, ଆପଣଙ୍କ ଭବିଷ୍ୟତ ପାଇଁ ମଧ୍ୟ ପ୍ରାର୍ଥନା କରେ।
ସପ୍ତମ ଚିହ୍ନ, ସେମାନେ ଆପଣଙ୍କ ପୁନର୍ନିର୍ମାଣରେ ସାହାଯ୍ୟ କରନ୍ତି ନାହିଁ। ପ୍ରଭୁଙ୍କ ପ୍ରେମ ସୁସ୍ଥ କରେ, ପୁନର୍ଗଠନ କରେ, ମନକୁ ଶାନ୍ତ କରେ। କିନ୍ତୁ ମିଛ ପ୍ରେମୀ ଆପଣଙ୍କ ଆଘାତକୁ ଆଉ ଅଧିକ ପୀଡ଼ା ଦେଇଥାଏ, ଆପଣଙ୍କ ପ୍ରଗତିକୁ ବନ୍ଦ କରେ, ଆପଣଙ୍କୁ ତଳକୁ ନେବା ପାଇଁ ଚାହେଁ। ବର୍ତ୍ତମାନ ପ୍ରଶ୍ନ, ଆପଣ କିପରି ଚିହ୍ନିବେ କିଏ ସତ୍ୟ, କିଏ ମିଛ? ଆପଣ ପ୍ରେମର ଫଳ ଦେଖନ୍ତୁ, କଥା ନୁହେଁ। ତାଙ୍କ କାମକୁ ଦେଖନ୍ତୁ। ଆପଣଙ୍କ ସହ ସେ କେତେ ସମୟ ବିତାଉଛି ତାହା ଦେଖନ୍ତୁ ଏବଂ ପ୍ରଭୁଙ୍କ ଆଗରେ ପ୍ରାର୍ଥନା କରି ପଚାରନ୍ତୁ। କାରଣ ବାଇବେଲ କୁହେ, ଯେଉଁଠାରେ ଜ୍ଞାନ ନାହିଁ, ପ୍ରଭୁଙ୍କୁ ପଚାର, ସେ ଜ୍ଞାନ ଦେଇଥାନ୍ତି। ପ୍ରିୟ ଦର୍ଶକ ବନ୍ଧୁ, ଲୋକେ ଭୁଲ କରିପାରନ୍ତି, ପ୍ରେମ ଫୋକଳା ହୋଇପାରେ, ସ୍ୱାର୍ଥୀ ହେଇପାରେ, କିନ୍ତୁ ପ୍ରଭୁଙ୍କ ପ୍ରେମ ସଦାସର୍ବଦା ସତ୍ୟ ଅଟେ। ଲେଖା ଅଛି, କିଛି ମଧ୍ୟ ଆମକୁ ପ୍ରଭୁଙ୍କ ପ୍ରେମଠାରୁ ଅଲଗା କରିପାରିବ ନାହିଁ। ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆପଣ ପ୍ରଭୁଙ୍କ ପ୍ରେମରେ ଦଣ୍ଡାୟମାନ ହୁଅନ୍ତୁ। ସତ୍ୟ ପ୍ରେମୀଙ୍କୁ ପ୍ରଭୁ ନିଜେ ଚୟନ କରି ଆପଣଙ୍କ ଜୀବନରେ ପଠାଇବେ। ଯଦି ଏହି ବାକ୍ୟଟି ଆପଣଙ୍କୁ ସ୍ପର୍ଶ କରିଛି, ତେବେ କମେଣ୍ଟ ବକ୍ସରେ ନିଜର ମତାମତ ପ୍ରକାଶ କରନ୍ତୁ ଏବଂ ଏହି ଭିଡ଼ିଓକୁ ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ। ହୁଏତ ଅନ୍ୟ କାହାର ଦୁଃଖକୁ ସୁଖରେ ପରିବର୍ତ୍ତନ କରିପାରେ। ଧନ୍ୟବାଦ। ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ।